ଆରେ ଜଗା, କଣ ହେଲା ଭାଇ? ଦେଖ କହ୍ନାଇ ତ ଭାରିଜା ତୋର ପଶିଅଛି ଚଣ୍ଡାଳୁଣୀ ଘର। ଥାଳି ଘରେ ଥିବ, ପାନ ଘରେ ଥିବ, ଏହି ଆମର ବିଚାର।
10 ଟଙ୍କା ନି
ଦେଉଳେ ପଶିବ ଆଣି ଆଣି ହୋଇ ଆମ ଜାତି ଦେବ। ସ୍ନାନ କରିବ ଦେଉଳେ ପଶିବ ଆଣି ଆଣି ହୋଇ ଆମ ଜାତି ଦେବ। ଭାରିଜାରେ ଯଦି କାର୍ଯ୍ୟ ଅଛି ତୋର, ଭାରିଜାରେ ଯଦି କାର୍ଯ୍ୟ ଅଛି ତୋର, ଚଣ୍ଡାଳ ସାହିରେ ତୋର ଘର।
ରୁକ୍ମିଣୀ ଟିକେ ଦାଗନି।
ତୁମରି ଆଜ୍ଞାରେ ଯଦି ଘଉଡ଼ାଇ ଦେବା,
ଦେବୁ ନ। ଦୁଇ ଭାଇ ହେବେ ବା ନିକେ। ଦୁଇ ଭାଇ ହେବେ ପରା।
ପାଇବା।
ଜଣେ ହେବେ ନ। ଆଗ ତମେ କେତେ ପାଇଲ?
ସର୍ବପୁରୁ ଦେବତାଙ୍କୁ ଡକାଇ ଆଣିବା। 5 ଲକ୍ଷ ମୁଦ୍ରା ଦେଇ ଜାତି କରାଇବା। ଆଉ ଯଦି ଦିନେ ତାର ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଘଉଡ଼ାଇ ଦେବା। ଭାରିଜାରେ ଯଦି କାର୍ଯ୍ୟ ଅଛି ତୋର, ଭାରିଜାରେ ଯଦି କାର୍ଯ୍ୟ ଅଛି ତୋର, ଚଣ୍ଡାଳ ସାହିରେ ତୋର ଘର। ଦେଖ କହ୍ନାଇ ତ ଭାରିଜା ତୋର, ପଶିଅଛି ଚଣ୍ଡାଳୁଣୀ ଘର।
ପାଟି ବାହାରି
ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିବି ବୋଲି ରଙ୍ଗ ଧରେ କହିଲେ। ସିଂହ ଦୁଆରେ ପ୍ରବେଶ ହେଲେ ମହାମାୟୀ। ଦେଖିଲେ ଦୁଆରେ ବସିଛନ୍ତି ଦୁଇ ଭାଇ।
ଟିକେ ହାଡ଼କେ ହବଲ ତ ବଡ଼ିକେ, ଟିକେ ହାଡ଼କେ ହବଲ, ତାର ମୁହଁ ପଲେଇ ହଉଛେ।
କାହା?
ବଡ଼ମା। ବଡ଼ମା କେ ଟିକେ ହାଡ଼କେ ଖସରବ।
ଟିକେ ବି ନାଇଁ ନା।
ମୁଡ ପଲେଇ ହଉଛେ, ମୁଡ। ଦାଦା ଭାଗି ଯିବାର କଥା, ଦୁଇ ଲୋକ କଥା ହେବାର କଥା।
କାହିଁ ପାଇଁ? ତୋ ପରି ଭାରିଆ ମୋର ନାହିଁ ଦରକାର। ଯାଅ ଲକ୍ଷ୍ମୀ ବାହାରି ଗୋ ପୋଷ ମନ୍ଦିର। ପଛରେ କହିବ ଲକ୍ଷ୍ମୀ ଆମ ଘରେ ଲୀଳା। ସହସ୍ର ଟଙ୍କା।